ଆମେ ପୂର୍ବ କ୍ଲାସ୍ କ'ଣ କଲେ ଯେ ଯେଉଁ ବାପାଙ୍କର ଯେଉଁ ସମ୍ପତ୍ତି ଥିଲା, କ'ଣ କ'ଣ ଥିଲା କହିଥିଲି। ଟିକେ ନଜର ପକା, ଟିକେ ପୂର୍ବ କ୍ଲାସ୍ କଥା ମନେ ପକାଅ। ଟେନ୍ସ ହେଲା, ଟେନ୍ସ ହେଉଛି କ'ଣ? ଟେନ୍ସ ହେଉଛି ବାପା। ସେ ଗପଟିକୁ ଆଉଥରେ ମନେ ପକାଅ, ଯେହେତୁ ଆମେ ଫର୍ମୁଲା ମନେ ରଖିବା, ବୁଝିପାରିଲ ତ? ଯେଉଁ ବାପାଙ୍କର ଯେଉଁ ସମ୍ପତ୍ତି ଥିଲା, ବାପାଙ୍କର ଚାରି ପୁଅ, ସର୍ଟରେ କହିଦେଉଛି କିଏ କିଏ। Simple, progressive, perfect, perfect progressive. ବୁଝିହେଲା? ଇଏ ହେଲେ ବାପାଙ୍କର କ'ଣ ଚାରି ପୁଅ। ଆମେ ପୂର୍ବ କ୍ଲାସ୍ ଆଲୋଚନା କରିଥିଲି ଯେ ଏ ହୁଅନ୍ତି ବାପାଙ୍କର ଚାରି ପୁଅ। ଏଇ ଚାରି ପୁଅଙ୍କ ଭିତରେ ବର୍ତ୍ତମାନ କ'ଣ କରାଯିବ? ଯେଉଁ ବାପାଙ୍କର ଯେଉଁ ସମ୍ପତ୍ତି ଅଛି ତାକୁ ଆମେ ଭାଗ ବଣ୍ଟା କରିବା। ଏଇ କଥା ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଛେ, ହେଲା। ତେଣୁ ପ୍ରଥମେ ଦେଖିବା, ଆମେ ଖାଲି ମନେ ରଖିବା ଯେ ଯେଉଁ ଅକ୍ଜୁଲାରୀ ଭର୍ବ ଅଛି, ପ୍ରାଇମେରୀ ଅକ୍ଜୁଲାରୀ କ'ଣ? ପ୍ରାଇମେରୀ, ଯେଉଁ ପ୍ରାଇମେରୀ ଅକ୍ଜୁଲାରୀ ଅଛି, ପ୍ରାଇମେରୀ ଅକ୍ଜୁଲାରୀ ବି, ଡୁ, have. କ'ଣ? ବି, ଡୁ, have. ତାହେଲେ ଗୋଟେ ପ୍ରେଜେଣ୍ଟ ଆଉ ଗୋଟେ ହେଲା କ'ଣ? ପାଷ୍ଟ। ପ୍ରେଜେଣ୍ଟ ବି ଭର୍ବ କିଏ? Is, am, are, be, being. ପିଲାମାନେ ଭଲେ ଧ୍ୟାନ ଦିଅ। ତାହେଲେ ପ୍ରେଜେଣ୍ଟର ବି ଭର୍ବ ହେଲା is, am, are, be, being. Pastor କ'ଣ ହେବ? Was, were, been. Clear? ବୁଝିଲା ତ? ତାହେଲେ ଏସବୁ ହେଉଛି ବାପାଙ୍କର ସମ୍ପତ୍ତି। ଏ ବାପାଙ୍କର ସମ୍ପତ୍ତି। ଡୁ ହେଉଛି କ'ଣ? Do, does. Past ହେଉଛି କ'ଣ? Did. Clear? Have verb କ'ଣ? Have verb ହେଉଛି have, has, had. Clear? ଆଉ ରହିଲା କ'ଣ? Main verb. Main verb କେତେଟା? କ'ଣ କ'ଣ? Present, past, past participle, third person, last one clear? ହଁ, ବାପାଙ୍କର ହେଉଛି ସମ୍ପତ୍ତି ଏତିକି। ଅକ୍ଜିଲାରୀ ଭର୍ବ ଆଉ main verb. Auxiliary verb, primary auxiliary 14ଟି, ଏଠାରେ ମେନ୍ ଭର୍ବ ପାଞ୍ଚଟି ଫର୍ମ ମନେ ରଖିବ। Present, past, past participle, third person singular number, progressive. Clear? ଏତକ ମନେ ରହିଗଲା ପରେ ଆମେ ଏଇ କଥା ପୂର୍ବ କ୍ଲାସ୍ ଆଲୋଚନା କରିଥିଲେ, ମନେ ପଡ଼ୁଛି? ତାହେଲେ ବାପା କ'ଣ କଲେ? ବାପା ଚିନ୍ତା କଲେ ଯେ ବର୍ତ୍ତମାନ ମୁଁ କ'ଣ କରିବି, ଏ ସମ୍ପତ୍ତି ସବୁ କ'ଣ କରିବି, ପୁଅମାନଙ୍କ ଭିତରେ ବାଣ୍ଟି ଦେବି। ସର୍ଟରେ କହିଦେଉଛି, ଯେହେତୁ ପୂର୍ବ କ୍ଲାସ୍ ଆଲୋଚନା କରିଥିଲି। ବାପା କ'ଣ କଲେ? ସିମ୍ପଲ୍ କ'ଣ ଦେଇଦେଲେ? ଡୁ ଭର୍ବ ଦେଇଦେଲେ। କ'ଣ ଦେଇଦେଲେ? Do verb. Main verb କ'ଣ କ'ଣ ଦେଇଦେଲେ? 1, 2, 4। ଦେଖିଦିଅ, 1, 2, 4। ପିଲେ ପ୍ରେଜେଣ୍ଟ ଦେଇଦେଲେ, ପାଷ୍ଟ ଦେଇଦେଲେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଦେଇଦେଲେ। ଯେହେତୁ ପ୍ରେଜେଣ୍ଟ ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏ ଦୁଇଟା କ'ଣ? ପ୍ରେଜେଣ୍ଟ ଟେନ୍ସ। ଆଉ ପାଷ୍ଟ ସିମ୍ପଲ୍ ତ ପାଷ୍ଟ ଟେନ୍ସ। ତେଣୁ 1, 2, 4 ଦେଇଦେଲେ, ଡୁ ଭର୍ବ ଦେଇଦେଲେ, 1, 2, 4 ଦେଇଦେଲେ। ତାହେଲେ ଦେଖିଦିଅ, ଏଟା ଆଉ କେତେଟା ରହିଲା? ଦୁଇଟା ରହିଲା। ଗୋଟେ ରହିଲା ପାଷ୍ଟ ପାର୍ଟିସିପଲ୍, ଆଉ ଗୋଟେ ରହିଲା ପ୍ରୋଗ୍ରେସିଭ୍। ଦୁଇଟା ରହିଲା। ବଡ଼ ପୁଅ ବୋଲି ଟିକେ ବଡ଼ ପୁଅ ଟିକେ ଅଧିକ ଦେଇଦେଲେ।
ପ୍ରୋଗ୍ରେସିଭ କ'ଣ ଦେଲେ? ବି ଭର୍ବ ଦେଇଦେଲେ। କ'ଣ ଦେଇଦେଲେ ପିଲେ? Is, am, are, ଏ ତିନିଟା ଦେଇଦେଲେ, କିନ୍ତୁ କ'ଣ ଦେଲେନି? ଏଠି ୱାଜ୍ ୱାର୍ ଦେଇଦେଲେ। Is, am, are, was, were. କ'ଣ ବୁଝିହେଲା? ଆକୁ ଦେଇଦେଲେ। କାହାକୁ ଦେଇଦେଲେ? ପ୍ରୋଗ୍ରେସିଭ କି। ପାଖରେ ରଖିଲେ କ'ଣ? ବି ରଖିଲେ, ବିଙ୍ଗ ରଖିଲେ, ବିନ୍ ରଖିଲେ। ବୁଝିଲା ତ? ଆକୁ ଦେଲେନି, ରଖିଲେ ପାଖରେ। ତାହେଲେ ବି ଭର୍ବ ଦେଇଦେଲେ। କ'ଣ ଦେଇଦେଲେ? ବି ଭର୍ବ। ଏ ସବୁ is, am, are, be, being, was, are, been, ଏ ସମସ୍ତେ କେଉଁଠି ବ୍ୟବହାର କରାଯିବେ? ପ୍ରୋଗ୍ରେସିଭରେ ବ୍ୟବହାର କରାଯିବେ। Is, ଆମ, ଆର୍ ଏଠି ବ୍ୟବହାର କରାଗଲା। ବି ବ୍ୟବହାର କେଉଁଠି? ଫ୍ୟୁଚର ପ୍ରୋଗ୍ରେସିଭରେ। ବିଙ୍ଗ କେଉଁଠି ବ୍ୟବହାର କରାଯିବ? ପ୍ୟାସିଭ ପ୍ରୋଗ୍ରେସିଭରେ। ପ୍ୟାସିଭ ପ୍ରୋଗ୍ରେସିଭରେ। ବିନ୍ କେଉଁଠି ବ୍ୟବହାର କରାଯିବ? ପରଫେକ୍ଟ ପ୍ରୋଗ୍ରେସିଭରେ। ତାମାନେ ସମ୍ପୂର୍ଣ୍ଣ is, am, are, be, being, was, are, been, ଏ ସମ୍ପୂର୍ଣ୍ଣ ଭର୍ବକୁ, ବି ଭର୍ବକୁ କାହାକୁ ଦେଇଦେଲେ? ପ୍ରୋଗ୍ରେସିଭକୁ ଦେଇଦେଲେ। ବୁଝିହେଲା ତ? ତା ସହିତ 5 ଦେଇଦେଲେ, ପ୍ରୋଗ୍ରେସିଭ ଫର୍ମ ଦେଇଦେଲେ। Okay, be plus main verb ING form. Clear ତ? ବି ମାନେ କ'ଣ? Is, am, are, be, being, was, were, been. ଏବଂ ପରଫେକ୍ଟ କ'ଣ ଦେଲେ? କ'ଣ ଦେଲେ? ଏଠି ଦେଲେ ଅକ୍ସିଲାରୀ, କ'ଣ ଦେଇଦେଲେ? Have verb ଦେଇଦେଲେ, have has ଦେଇଦେଲେ। କ'ଣ ଦେଲେ? Have has ଦେଲେ। ଏବଂ ମେନ୍ ଭର୍ବ କ'ଣ ଦେଲେ? ପାଷ୍ଟ ପାର୍ଟିସିପଲ ଫର୍ମ ଦେଲେ, ପାଷ୍ଟ ପାର୍ଟିସିପଲ ଫର୍ମ ଦେଲେ। ଓକେ, ତାହେଲେ ଏଠି କ'ଣ ହେଲା? Have verb plus PP. ଦେଖ, ତାହେଲେ ଏବେ ଦେଖିବା ପରଫେକ୍ଟ। ପରଫେକ୍ଟ ସରିଗଲା ପିଲେ। Have plus have verb ଗଲା ହାରି। ଏଠି କ'ଣ ଗଲା ହାରି? ପାଷ୍ଟ ପାର୍ଟିସିପଲ ଥାର୍ଡ ଫର୍ମ ଗଲା ହାରି। ତାହେଲେ ଆଉ ରହିଲା କ'ଣ? ଏଠି ବାପା ଦେଇଦେଲେ, ସବୁ ଆଗ ଦେଇଦେଲେ। କାହାକୁ କାହାକୁ ଦେଇଦେଲେ? ସିମ୍ପଲ ଦେଇଦେଲେ, ପ୍ରୋଗ୍ରେସିଭ ଦେଇଦେଲେ, ପରଫେକ୍ଟ ଦେଇଦେଲେ। ଆଉ ରହିଲା କିଏ? Perfect progressive. Perfect progressive. ତେଣୁ ପରଫେକ୍ଟ ପ୍ରୋଗ୍ରେସିଭ କ'ଣ ଦେଲେ ନା, ବାପା କହିଲେ ବର୍ତ୍ତମାନ ତମେ ଦି ଭାଇ, କିଏ କିଏ? ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଦି ଜଣ ମିଶିକିରି କାହାକୁ ଦେବ? ପରଫେକ୍ଟ ପ୍ରୋଗ୍ରେସିଭ ଦେବ, ଆଉ ମୋ ପାଖେ ଯାହା ଅଛି ମୁଁ ଦେବି। ତାହେଲେ ବାପା କ'ଣ ଥିଲେ? Is, ଆମ, ଆର୍ ଏସବୁ ଦେଇ ଦେଇଥିଲେ, ୱାଜ୍, ୱେୟାର ଦେଇ ଦେଇଥିଲେ। ହେଲା, ଏଠି ବିନ୍ଟା ରଖିଛନ୍ତି। ବାପା କହିଲେ ମୁଁ କିଛି ଦେବି, ତମେ କିଛି ଦିଅ, ମିଶେଇକି ଦେଇଦେବା। ହେଲା, ତାହେଲେ କ'ଣ ଦେଲେ? ପରଫେକ୍ଟ କଲା, ମୁଁ have verb ଦେବି। କ'ଣ ଦେବ? Have verb plus ବାପା କ'ଣ ଦେଲେ? ବିନ୍ ଦେଲେ। ଆଉ ପ୍ରୋଗ୍ରେସିଭ କ'ଣ ଦେଲା? ING form 5 ଦେଲା, 5। କ'ଣ ଦେଲା? ING form ବା ପ୍ରୋଗ୍ରେସିଭ ଫର୍ମ ଦେଲା। ବୁଝିହେଲା ଏଥର? ତାମାନେ ପରଫେକ୍ଟ ପ୍ରୋଗ୍ରେସିଭକୁ କିଏ କିଏ ଦେଲେ? ପରଫେକ୍ଟ ଦେଲା, ପ୍ରୋଗ୍ରେସିଭ ଦେଲା ଏବଂ ବାପା ଦେଲେ। ଓକେ, ଏବେ ଆମେ ଯିବା ଫର୍ମୁଲା। ଆଜି ଦେଖ, ପ୍ରେଜେଣ୍ଟ ଆଉ ପାଷ୍ଟ ବୋଥ ମୁଁ ଲେଖୁଛି। ପ୍ରେଜେଣ୍ଟ, ପାଷ୍ଟ ଭଲ ବୁଝ, ଯେ ନ ବୁଝିବାରେ ମୋତେ କୁହ। ତାହେଲେ ୱାନ୍ରେ କ'ଣ? Subject plus present form of the main verb, ବ୍ରାକେଟରେ do, does. ଦେଖ, subject plus present form of the main verb, bracket କ'ଣ? Do, does. ପିଲେ, ସବୁଠି କ'ଣ ଲଗେଇଦେବ? Form of the main verb. ଆମେ କହୁଥିଲେ ପ୍ରେଜେଣ୍ଟ, ସେଟା ଆମେ କ'ଣ ଲଗେଇବା? Present form of the main verb. Present form ଆମେ କ'ଣ କହିବା? Base form of the main verb. Past କହୁଥିଲି, ସେଠି form of the main verb ଲଗେଇଦେବା। ତାହେଲେ କ'ଣ କହିବା? Past form of the main verb. Past participle କହୁଥିଲି, ସେଠି କ'ଣ ଲଗେଇବା? Past participle form of the main verb. ବୁଝିହେଲା? ତେଣୁ ପ୍ରେଜେଣ୍ଟ ସିମ୍ପଲ କ'ଣ? Subject plus present form of the main verb, bracket କ'ଣ? Do, does. Do, does. ଯେତେବେଳେ ଆମେ ପାଷ୍ଟ କରିବା, ସେତେବେଳେ କିଛି ପରିବର୍ତ୍ତନ କରିବାନି, କେବଳ ପ୍ରେଜେଣ୍ଟ ଜାଗାରେ କ'ଣ କରିଦେବା? ପାଷ୍ଟ କରିଦେବା। ଦେଖ ପିଲେ, କିଛି ପରିବର୍ତ୍ତନ ହେଉଛି।
ଆଗରୁ ଥିଲା subject plus present form of the main verb bracket do does। Do ଡଜ୍ର past କ'ଣ? Did. ତମେ ଜାଣିଛ ଏଇଟା। ତାହେଲେ ଏଠି did change ହେଲା। ତାହେଲେ ମୁଁ ପଚାରିବି ପିଲେ, ପ୍ରେଜେଣ୍ଟ ସିମ୍ପଲ ଫର୍ମୁଲା କ'ଣ? କ'ଣ କହିବ? ତାହେଲେ subject plus present form of the main verb ବ୍ରାକେଟରେ do does. ଯେତେବେଳେ ପାଷ୍ଟ କରିବା, କେବଳ ପ୍ରେଜେଣ୍ଟ ଜାଗାରେ ପାଷ୍ଟ କରିଦେବା, ଯାହା ଥିଲା ସେୟା। Do does ଜାଗାରେ କ'ଣ କରିଦେବା? Did କରିଦେବା। କିଛି ପରିବର୍ତ୍ତନ ହେଉଛି କି? ଜଷ୍ଟ କେବଳ କ'ଣ ଏଠି ପ୍ରେଜେଣ୍ଟ ଜାଗାରେ ପାଷ୍ଟ କଲେ, ସେ ଡୁ ଡଜ୍ର ପାଷ୍ଟ କ'ଣ? Did କଲେ। ତାହେଲେ ପାଷ୍ଟ ସିମ୍ପଲ କ'ଣ ହେବ କୁହ? କ୍ଲିୟର? ସମସ୍ତେ ବୁଝିପାରୁଛ? ତାପରେ ଦେଖ, two progressive, subject plus is, am, are plus main verb with ing form, main verb with ing form. Clear? Present progressive କ'ଣ? Subject plus is, am plus main verb with ing form. ପିଲେ, କିଛି ଚେଞ୍ଜ କରିବନି। Is ଆମର ପାଷ୍ଟ କ'ଣ? Was were. ତାହେଲେ ପାଷ୍ଟ ପ୍ରୋଗ୍ରେସିଭ ଫର୍ମୁଲା ମତେ କୁହ। ବୁଝିହେଲା? ହଁ, ପାଷ୍ଟ ପ୍ରୋଗ୍ରେସିଭ କ'ଣ? ତାହେଲେ ଏଠି କ'ଣ ପରିବର୍ତ୍ତନ ହେଲା? ମେନ୍ ଭର୍ବ ସେଇ ଆଇଏନଜି ଫର୍ମ ହେଲା। ତା ମାନେ ପ୍ରୋଗ୍ରେସିଭ ମାନେ ମେନ୍ ଭର୍ବ ସବୁବେଳେ କ'ଣ ରହିବ? ଆଇଏନଜି ଫର୍ମ। ବୁଝିଛୁ ତ? ପ୍ରୋଗ୍ରେସିଭ ମାନେ ମେନ୍ ଭର୍ବ ସବୁବେଳେ କ'ଣ ରହିବ? ଆଇଏନଜି ଫର୍ମ। ତେଣୁ ବାପା କ'ଣ କରନ୍ତି? ପ୍ରୋଗ୍ରେସିଭକୁ ଆଇଏନଜି ଫର୍ମଟାକୁ ଦେଇ ଦେଇଛନ୍ତି ଏବଂ ଅକ୍ସିଲାରୀ କ'ଣ ଦେଲେ? ବି ଭର୍ବ। ବି ଭର୍ବ ହେଉଛି is, am, are, was, were. ଦେଖ, ଏଠି ବିନ୍ ଅଛି କି? ବିନ୍ ନାହିଁ। ବିନ୍ଟା କାହାକୁ ଦେଲେ? ପରଫେକ୍ଟ ପ୍ରୋଗ୍ରେସିଭ ଦେଲେ। କ'ଣ ବୁଝିହେଲା? ବିନ୍ଟା କାହାକୁ ଦେଲେ? Perfect progressive. ତେଣୁ ବିନ୍ ସବୁବେଳେ କୋଉଠି ବ୍ୟବହାର ହେବ? ପରଫେକ୍ଟ ପ୍ରୋଗ୍ରେସିଭରେ, ଆଉ କୋଉଠି ବ୍ୟବହାର ହେବନି। ବୁଝିହେଲା? ଏ ହେଲା ପ୍ରୋଗ୍ରେସିଭ। ତାପରେ ଆସିଲା କ'ଣ? ପରଫେକ୍ଟ। ପିଲେ, ପରଫେକ୍ଟ କ'ଣ? Subject plus have, has plus past participle of the main verb, past participle of the main verb. ବୁଝିଗଲା? ଯାହାକୁ ଆମେ ସର୍ଟରେ କ'ଣ କହିବା? PP. Clear? ତ ଲେଖିପାରିବ subject plus have, has plus PP, ଯାହାକୁ ଆମେ କ'ଣ କହିଦେଇ? Past participle of the main verb. ଏବେ କ'ଣ ଚେଞ୍ଜ କରିବା? Have ହାଜ୍ର କ'ଣ ଚେଞ୍ଜ କରିଦେବା? ହାଡ୍ ଚେଞ୍ଜ କରିଦେବା। Have ହାଜ୍ର ପାଷ୍ଟ କ'ଣ? ହାଡ୍। ଏବେ କହିପାରିବ ପାଷ୍ଟ ପରଫେକ୍ଟ ଫର୍ମୁଲା କ'ଣ? କ୍ଲିୟର ନା କୌଣସି ପିଲା ଡାଉଟ୍ ରହିଲା? କେଉଁ ପିଲା ଡାଉଟ୍ ରହିଲା କୁହ। ଏଠି ଥିଲା, ପ୍ରଥମେ ଥିଲା subject plus have, has plus past participle of the main verb. ତାହେଲେ ପାଷ୍ଟ କହିଲା କେବଳ have ହାଜ୍ର ପାଷ୍ଟ କହିଲା ହାଡ୍ ହେଲା। Subject plus had plus past participle of the main verb. Okay, ଏବେ ଲାଷ୍ଟ ୱାନ୍, ପରଫେକ୍ଟ ପ୍ରୋଗ୍ରେସିଭ। କ'ଣ? Perfect progressive. ତାହେଲେ ସବଜେକ୍ଟ ପ୍ଲସ୍, ପିଲାମାନେ, ଏଇଟାକୁ ବାପା ବର୍ତ୍ତମାନ ଏ ତିନି ଜଣଙ୍କୁ ବାଣ୍ଟି ଦେଇଥିଲେ ନା, କାହା ବେଳକୁ ସବୁ କିଛି ନଥିଲା ପରଫେକ୍ଟ ପ୍ରୋଗ୍ରେସିଭ ବେଳକୁ। ତାହେଲେ ପରଫେକ୍ଟ ପ୍ରୋଗ୍ରେସିଭ ବେଳକୁ କିଏ କିଏ ସାହାଯ୍ୟ କଲେ? ପ୍ରଥମେ ସାହାଯ୍ୟ କଲା କିଏ? ପରଫେକ୍ଟ ସାହାଯ୍ୟ କଲା। ବୁଝିଲା? ଏଇ ଯେଉଁ ଦି ଭାଇକି ବାପା କହିଲେ, ପ୍ରଥମେ କିଏ ରାଜି ହେଲା? ପରଫେକ୍ଟ ରାଜି ହେଲା। ସେଥିପାଇଁ ପରଫେକ୍ଟ ପ୍ରଥମେ ଦେଲା। ତେଣୁ ପରଫେକ୍ଟ ଆଗେ ରହିବ। ତାହେଲେ ପରଫେକ୍ଟ କ'ଣ ଦେଲା? Have verb ଦେଇଦେଲା। କ'ଣ ଦେଇଦେଲା? Have verb. ତାହେଲେ subject plus have, has plus, ବୁଝିଲା? Subject plus have, has plus, ବୁଝିଲ ତ? ତାପରେ କିଏ ଦେଲେ? ବାପା ଦେଲେ। ବାପା କହିଲେ, ଠିକ୍ ଅଛି, ତୁ ଦେଲୁ ତ, ଏବେ ମୁଁ କିଛି ଦେଇ ଦେଉଛି। ବାପା କ'ଣ ଦେଲେ? ବିନ୍ ଦେଲେ। ବୁଝିଲେ ତ? ବାପା କ'ଣ ଦେଲେ? ବିନ୍ ଦେଲେ। Subject plus have, has plus been plus, ତାହେଲେ ପ୍ରୋଗ୍ରେସିଭ କ'ଣ କଲା? ଆଇଏନଜି ଫର୍ମ ଦେଲା, plus main verb with ing form. Clear? ବୁଝି ହେଉଛି?
ଦେଖ, ପ୍ରଥମେ ବାପା ପ୍ରଥମେ ପରଫେକ୍ଟ ଦେଲା। ପରଫେକ୍ଟ କ'ଣ ଆସିଲା? Have, has, had ଆସିଲା। ତାପରେ କ'ଣ ଆସିଲା? ବାପା ଦେଲେ, ବିନ୍ ଦେଲେ। ଆଉ ପ୍ରୋଗ୍ରେସିଭ ଭାଇ କ'ଣ ଦେଲା? ING form of the main ଦେଲା। କ୍ଲିୟର? ତିନି ଜଣ ଦେଲେ। ଏ ତିନି ଜଣଙ୍କୁ ନେଇକି ବର୍ତ୍ତମାନ ହେଲା ପରଫେକ୍ଟ ପ୍ରୋଗ୍ରେସିଭ। ତାର ଆର ପାଷ୍ଟ କ'ଣ ହବ? Have, has past କ'ଣ ହବ? ହାଡ୍ ହବ। ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମୁଲା କ'ଣ? କ୍ଲିୟର? ଏଥିରେ କିଛି ଡାଉଟ୍ ରହିଲା କି? ବୁଝିବାର କିଛି ଅସୁବିଧା ଅଛି? ତେଣୁ ଆକୁ ଇଜିଲି ତୁମେ ମନେ ରଖିପାରିବ। ଇଏ ହେଲା କେତୋଟି ଫର୍ମ? କେତୋଟି ଫର୍ମ? ଆଠଟି ଫର୍ମ। ପ୍ରେଜେଣ୍ଟର ଚାରି, ପାଷ୍ଟର ଚାରି। ଆକୁ ଆମେ ନେକ୍ସଟ କ୍ଲାସରେ କ'ଣ କରିବା? ସବୁ ସେପାରେଟ୍ କରିଦେବା, ଅଲଗା ଅଲଗା କରିଦେବା। କେବଳ ବୁଝିବା ପାଇଁ, ଆମର ସୁବିଧା ପାଇଁ ଆମେ କ'ଣ କରିଦେଇ ପ୍ରେଜେଣ୍ଟ ଆଉ ପାଷ୍ଟ ମିଶେଇକିରି ଏଟାକୁ ଆଲୋଚନା କଲେ। ଆମେ ନେକ୍ସଟ କ୍ଲାସରେ ଏଟା କ'ଣ କରିବା? ଅଲଗା କରିଦେବା। ତେଣୁ ଆଉ ଗୋଟେ ପଏଣ୍ଟ ରହୁଛି, ଦେଖ। ମୁଖ୍ୟ ପ୍ରଥମେ ଆମେ 12ଟି ଫର୍ମ ମନେ ରଖିବା। ବୁଝିଲା ତ? ଏଟା ଲେଖିଦିଅ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଏପଟେ ହେଉଛି କ'ଣ? Simple, progressive, perfect, perfect progressive. Clear? ତାହେଲେ ପ୍ରେଜେଣ୍ଟ ଚାରିଟା କୁହ: present simple, present progressive, present perfect. Clear? ବୁଝିପାରିଲ? ତାହେଲେ ଇଏ ପ୍ରେଜେଣ୍ଟ କେତେଟା ହେଲା? ଚାରିଟା ହେଲା। ଏଇ ଚାରିଟା ମନେ ରଖି ଆମେ ଆଲୋଚନା କଲେ ପ୍ରେଜେଣ୍ଟ ଚାରିଟା। ପାଷ୍ଟ କେତୋଟି?
Past simple, past progressive, past perfect, past perfect progressive.
Clear? ତାହେଲେ past simple, past progressive, past perfect, past perfect progressive. Okay, ଏବେ କ'ଣ ଲେଖିବା?
Future simple, future progressive, future perfect, future progressive.
ତାହେଲେ future simple, future progressive, future perfect, future perfect progressive. ତାହେଲେ ଇଏ ହେଉଛି ମୁଖ୍ୟ କେତୋଟି ଫର୍ମ? 12ଟି ଫର୍ମ। କେତୋଟି? 12ଟି ଫର୍ମ। ପ୍ରେଜେଣ୍ଟର ଚାରି, ପାଷ୍ଟର ଚାରି, ଫ୍ୟୁଚର ଚାରି। ଚାରି ତିରିକି 12। କ୍ଲିୟର? ତାହେଲେ ଆଜି ଆମେ କ'ଣ ଆଲୋଚନା କଲେ? କେବଳ ପ୍ରେଜେଣ୍ଟ ଆଉ ପାଷ୍ଟର ଫର୍ମୁଲା ଆମେ ଆଲୋଚନା କଲେ। ଆମେ ନେକ୍ସଟ କ୍ଲାସ୍ କ'ଣ ଆଲୋଚନା କରିବା? ଫ୍ୟୁଚର ଆଲୋଚନା କରିବା ଏବଂ ପ୍ରତ୍ୟେକ ଫର୍ମ ଗୁଡ଼ିକୁ ସେପାରେଟଲି ଆଲୋଚନା କରିବା। ବୁଝିହେଲା? ହେଇଯିବ?